ଏହିଭଳି କିଛି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ ଭାରି ବଢ଼ିଆ ଏବଂ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି କିଛି ସକାରାତ୍ମକ କଥା ହେବା। ପ୍ରତିଟି ମଣିଷ ଲାଇଫରେ କିଛି ନା କିଛି କ୍ଷେତ୍ରରେ ସକ୍ସେସ୍ ନିଶ୍ଚୟ ହାସଲ କରିଥାଏ, ଯେମିତିକି ଲାଇଫଷ୍ଟାଇଲ୍, ଏଜୁକେସନ୍ ଏବଂ ଜବ୍। କୌଣସି ବି କ୍ଷେତ୍ରରେ ମଣିଷ ସକ୍ସେସ୍ ନିଶ୍ଚୟ ହାସଲ କରିଥାଏ ଏବଂ ବେଳେବେଳେ ସେହି ମଣିଷକୁ ଏକ ଠିକ୍ ଡିସିସନ୍ ନେବା ପାଇଁ ବହୁତ ଦ୍ୱନ୍ଦ୍ୱର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଇଭଳି ଗୋଟିଏ ଥଟ୍କୁ ଆମେ ବିଚାର କରିବାକୁ ଗଲେ ବିଲିଭ୍ ବା ବିଶ୍ୱାସ। ବିଶ୍ୱାସ ଏମିତି ଗୋଟିଏ ଜିନିଷ ଯାହାକୁ ଆମେ ମନ ଭିତରେ ସ୍ଥିର କରିପାରିବା ଦରକାର କି ଏହାକୁ ଆମେ ବିଶ୍ୱାସ କରିବା କି ନାହିଁ। ଏଇ ଦ୍ୱନ୍ଦ୍ୱରେ ମଣିଷ କିଛି ନା କିଛି ଭୁଲ ଡିସିସନ୍ ବା ଠିକ୍ ଡିସିସନ୍ ନେଇଥାଏ। ଆସନ୍ତୁ ସେଇ ବିଶ୍ୱାସକୁ ନେଇ ଜାଣିବା ଗୋଟିଏ ସର୍ଟ ଷ୍ଟୋରି। ଜଣେ ବ୍ୟକ୍ତି କୌଣସି କାରଣବଶତଃ ଏକ ମରୁଭୂମିରେ ଆସି ପହଞ୍ଚି ଯାଆନ୍ତି ଏବଂ ସେ ଫେରିବାର ରାସ୍ତା ଭୁଲି ଯାଆନ୍ତି ଏବଂ ସେତେବେଳକୁ ସେ ବେଶ ଥକି ଯାଇଥାନ୍ତି ଏବଂ ନିଜକୁ ବେଶ ଅସହାୟ ମଧ୍ୟ ମନେ କରନ୍ତି। ଦୀର୍ଘ ରାସ୍ତା ଅତିକ୍ରମ କରିବା ପରେ ତାଙ୍କୁ ଶୋଷ ଲାଗେ ଏବଂ ସେ ପାଣିର ସନ୍ଧାନରେ ସେ ମରୁଭୂମିରେ ଖୋଜି ବୁଲନ୍ତି, କିନ୍ତୁ ସେ ଜାଣନ୍ତି ମରୁଭୂମିରେ ଜଳ ମିଳିବା ଅସମ୍ଭବ ପ୍ରାୟ। କିଛି ସମୟ ରାସ୍ତା ଅତିକ୍ରମ କରିବା ପରେ ସେ ଗୋଟେ ଛୋଟିଆ ଘର ଦେଖନ୍ତି ଏବଂ ମନରେ ବିଶ୍ୱାସ କରିପାରନ୍ତି ନାହିଁ ଯେ ମରୁଭୂମିରେ ଏଇଭଳି ଏକ ଛୋଟିଆ ଘର କେମିତି ଆସିପାରିଲା। ତଥାପି ସେ ଆଶାକୁ ଦୃଢ଼ କରି ସେଇ ଘର ଅଭିମୁଖେ ଯାତ୍ରା କରନ୍ତି ଏବଂ ଜଳର ଆଶାରେ ସେ ଘର ଭିତର ଖୋଜି ବୁଲନ୍ତି, କିନ୍ତୁ ତାଙ୍କୁ ଜଳର କୌଣସି ସନ୍ଧାନ ମିଳେ ନାହିଁ। ହଠାତ୍ ସେ ଦେଖନ୍ତି ଘର ମଧ୍ୟରେ ଗୋଟିଏ ହ୍ୟାଣ୍ଡ ପମ୍ପ ଲାଗିଛି। ସେଇ ହ୍ୟାଣ୍ଡ ପମ୍ପଟି ବହୁତ ପୁରୁଣା ହୋଇଯାଇଥାଏ। ପାଣି ପିଇବାର ଆଶାରେ ସେ ହ୍ୟାଣ୍ଡ ପମ୍ପକୁ ଜୋର ଜୋରରେ ମାରି ଚାଲନ୍ତି। ତାହାଦ୍ୱାରା ତାଙ୍କୁ କୌଣସି ସଫଳ ମିଳେ ନାହିଁ, ବରଂ ଆହୁରି ହତାଶ ହୋଇପଡ଼ନ୍ତି। ହଠାତ୍ ଉପରକୁ ଅନାଇ ଦେଖନ୍ତି ତ ଗୋଟିଏ ବଟଲରେ କିଛି ଜଳ ଭରି ହୋଇ ରହିଥାଏ। ସେହି ବଟଲକୁ ସେ ପାଖକୁ ଆଣି ଦେଖନ୍ତି ତ ସେହି ବଟଲରେ ଗୋଟିଏ କାଗଜର ଷ୍ଟିକର ଲଗା ହୋଇଥାଏ ଏବଂ ସେହି ଷ୍ଟିକରରେ ଲେଖା ହୋଇଥାଏ, ଏହି ପାଣିକୁ ହ୍ୟାଣ୍ଡ ପମ୍ପରେ ଢାଳିବା ଦ୍ୱାରା କିଛି ସମୟ ମଧ୍ୟରେ ପାଣି ହ୍ୟାଣ୍ଡ ପମ୍ପରେ ଆସିଯିବ। ସେହି ପେପରରେ ଲେଖାଥାଏ, ଏହି ବଟଲର ପାଣିକୁ ହ୍ୟାଣ୍ଡ ପମ୍ପରେ ବ୍ୟବହାର କରିସାରିବା ପରେ ହ୍ୟାଣ୍ଡ ପମ୍ପରୁ ଆଉ ଏକ ବଟଲ ପାଣି ଭରି ସେହିଭଳି ଝୁଲାଇ ଦେବା ପାଇଁ। ଯଦି ସେ ବଟଲର ପାଣିକୁ ପିଇ ଚାଲିଯାଏ, ତାହେଲେ ତାର କାମ ହୋଇଯିବ। କିନ୍ତୁ ସେ ଲେଖା ହେଇଥିବା କଥାରେ ସେ ବିଶ୍ୱାସ କରେ ଏବଂ ସେ ହ୍ୟାଣ୍ଡ ପମ୍ପରେ ପାଣି ତକ ଢାଳିଦିଏ ଏବଂ ହ୍ୟାଣ୍ଡ ପମ୍ପକୁ ମାରିବା ଚାଲୁ କରିଦିଏ। ଜଳ ବାହାରିବାର ଦେଖି ସେ ବ୍ୟକ୍ତି ଆନନ୍ଦ ହୋଇଉଠେ ଏବଂ ପାଣି ପିଇସାରିବା ପରେ ସେହି ବଟଲରେ ଆଉ ଏକ ବଟଲ ପାଣି ଭରି ଉପରେ ଝୁଲାଇ ଦିଏ। ସେହି ଘରର କାନ୍ଥରେ ଗୋଟିଏ ପେପର ଏବଂ ଗୋଟିଏ ପେନସିଲ୍ ଥାଏ। ସେହି ପେପରରେ ମରୁଭୂମିରୁ ବାହାରିବାର ନକ୍ସା ଥାଏ। ସେ ସେହି ନକ୍ସା ହିସାବରେ ମରୁଭୂମିରୁ ବାହାରିବାର ରାସ୍ତାକୁ ନିର୍ଣ୍ଣୟ କରେ ଏବଂ ସେ ସେହି ପେପରରେ ଲେଖିଦିଏ, ବିଶ୍ୱାସ କରନ୍ତୁ, ଏହି ପେପରରେ ଲେଖା ହୋଇଥିବା କଥା 100% ସତ। ତେବେ ଫ୍ରେଣ୍ଡସ୍, ଏହି ଷ୍ଟୋରି ହିସାବରେ ଆମକୁ ବେଳେବେଳେ ଭଗବାନଙ୍କ ଉପରେ ଏବଂ ନିଜ ଉପରେ 100% ବିଶ୍ୱାସ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଷ୍ଟୋରିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, like, comment, share and subscribe ନିଶ୍ଚୟ କରିବେ। ଧନ୍ୟବାଦ।